ଜଙ୍ଖରେଇ ଗାଁରେ ଡ୍ରେନ୍ ଏବଂ କଲଭର୍ଟ ନିର୍ମାଣ ନ ହୋଇ ମିଥ୍ୟା ବିଲ୍ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୁରୁବାର ଚଷାଖଣ୍ଡ ପଞ୍ଚାୟତର ବହୁ ଲୋକ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ସରପଞ୍ଚ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ 1,90,000 ଟଙ୍କାର ପ୍ରକଳ୍ପ ବାବଦ ଅର୍ଥକୁ ଆଦୌ ଖର୍ଚ୍ଚ ନକରି ମିଥ୍ୟା ବିଲ୍ କରି ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। 2020 ଡିସେମ୍ବର 18 ତାରିଖ ଏବଂ 2021 ମେ ମାସ 12 ତାରିଖରେ ମିଳିଥିବା ଆରଟିଆଇ ତଥ୍ୟ ମୁତାବକ, ମନି ଘରଠାରୁ ଇଲାସ ଘର ପର୍ଯ୍ୟନ୍ତ ପକ୍କା ଡ୍ରେନ୍ ନିର୍ମାଣ କରାଯାଇ ନାହିଁ। ଏପରିକି ସୂଚନା ଫଳକ ଲଗାଯାଇ ନାହିଁ। ସେହିପରି ଉକ୍ତ ରାସ୍ତାରେ ଗତ ଆର୍ଥିକ ବର୍ଷରେ ପଞ୍ଚଦଶ ସିଏଫ୍ସି ଯୋଜନାରେ 80,000 ଟଙ୍କାର ଡ୍ରେନ୍ ନିର୍ମାଣ କରାନଯାଇ ମିଥ୍ୟା ବିଲ୍ କରାଯାଇଥିବା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମରଣ ଅନଶନ ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜି ଜିଲ୍ଲାପାଳଙ୍କ ପାଖରେ ଆମେ ଆର୍ଟିଆଇରୁ ପାଇରୁ 12/5/2021ରେ ପ୍ରୋଜେକ୍ଟ ଲିଷ୍ଟ ଗୁଡ଼ା, ଯାହାର ବିଲ୍ ଫିଲ୍ କିଛି ହେଇଛି, କେତେ ପଞ୍ଚାୟତର କାମ ହେଇଛି ଏଇ ମ୍ୟାଟରର। ସେଥିରେ ଆମର ତଷାଖଣ୍ଡ ପଞ୍ଚାୟତ ସରପଞ୍ଚ ଜାନକୀ ସିଂ, ଆମର ଇଓ ଅଛି ବସନ୍ତ କୁମାର ସେଠୀ ଆଉ ନମିତ କୁମାର ଭୋଇ ଜେଇ ଅଛନ୍ତି। ସେଥିରେ କିଛି କାମ 14 ସିଏଫ୍ସିର 2019-20ରେ ଡ୍ରେନ୍ କାମ ଦେଇଛି ମନି ଘର ଛକଠାରୁ ଇଲାସ ଘର ପର୍ଯ୍ୟନ୍ତ ଲକ୍ଷେ ଟଙ୍କାର ପ୍ରୋଜେକ୍ଟ, ପଇସା ଉଠିଛି କିନ୍ତୁ କାମ ହେଇନାହିଁ। ଆଉ ଗୋଟେ ଲକ୍ଷେ କୋଡ଼ିଏର ଡ୍ରେନ୍ ଆଉ କଲଭେଟ୍ ଦିଆହେଇଛି ଆମର ଜୁମା ଘର ପାଖରୁ ମସଜିଦ୍ ଛକ, ସେଟା ବି କାମ କରିଛି ଲକ୍ଷେ କୋଡ଼ିଏର କଲଭେଟ୍ ଏ ହେଇଛି। ପୁଣି ଆଉ ଥରେ ସେଟା କଲଭେଟ୍ ପାଇଁ ମସଜିଦ୍ ଛକ ପାଖରେ କଲଭେଟ୍ ପାଇଁ ଥରେ 50,000 ବିଲ୍ ଉଠେଇଛି। ଆଉ ଗୋଟେ ସାନାବୁଲ୍ଲା ଘର ପାଖରେ
କେତେଟା ପ୍ରୋଜେକ୍ଟର?
ତିନିଟା ପୁରା ସେମିତି ସାନାବୁଲ୍ଲା ଘର ପାଖରେ ସେଠି ପୁରା କଂକ୍ରିଟ୍ ରାସ୍ତା, ନା କଲଭେଟ୍ ନା କିଛି ଅଛି, ସେଥିରେ ବି 40,000 ଉଠେଇଛନ୍ତି।
ଏଗୁଡ଼ା ସବୁ କ'ଣ ଫଲ୍ସ?
ପୁରା ଫଲ୍ସ। ଆପଣମାନେ ଯାଇକି ଫିଲ୍ଡ ଉପରେ ଯଦି ତଦନ୍ତ କରିବେ, ପୁରା ଫଲ୍ସ ବାହାରିବ ରାସ୍ତାରେ। ସେତିକି ଗାଁ ଲୋକକୁ ବି ପଚାରି ପାରିବେ।
ତାହେଲେ କ'ଣ ଚାହୁଁଛନ୍ତି?
ଆମେ ଏଥିରେ ଜାନକୀ ସିଂ ସରପଞ୍ଚ, ତଷାଖଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ, ପିଆଇଓ ଯେଉଁ ଅଛି ବସନ୍ତ କୁମାର ସେଠୀ, ଏମାନେ ତା ଭିତରେ ପୁରା ଇନଭଲଭ ଅଛି, ମିଶିକି ସବୁ ଲୁଟିଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ଆଉ ଆଜ୍ଞା କାମ ନାହିଁ, କାମ ନାହିଁ, ପଇସା ବିଲ୍ ହେଇଯାଇଛି ସବୁ, କାମ ଟୋଟାଲି ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଆଗାମୀ ଦିନରେ ଯେମିତି ଏସବୁ କାମ ନ କରିକି ଆଉ ୟାଙ୍କ ପାଖରୁ ଯେତିକି ପଇସା ନେଇଛନ୍ତି ସେ ପଇସାକୁ ସରକାର ଆଦାୟ କରନ୍ତୁ।